ପହଞ୍ଚିଲା ପରେ ଯେତେବେଳେ ହେଉଛି କବାଟ ଖୋଲା ସରିଲା, ତାକୁ ବାଧ୍ୟ କରନ୍ତି। ତେଣୁ ସେ ଜଣେ ହେଉଛି ମାନେ ଅମାୟିକ ଲୋକ, ରେଭିନ୍ୟୁ ଲାଇନରୁ ଆସୁଛନ୍ତି, ତହସିଲ ସୁଇସାଇଡ୍ କରିପାରିଥାନ୍ତେ। ସକାଳୁ 10ଟା ପର୍ଯ୍ୟନ୍ତ ଅଫିସରେ ଆସିବା ପାଇଁ ଟାଇମ୍ ଥିଲା, ସେତେବେଳେ ବି ସୁଇସାଇଡ୍ କରିପାରିଥାନ୍ତେ। କିନ୍ତୁ 10ଟା ବେଳେ ଅଫିସକୁ ଆସିଲେ ଏବଂ 11:45ରେ ସେ ହେଉଛି ତାଙ୍କ ବାସଭବନକୁ ଚାଲିଗଲେ, ସରକାରୀ ବାସଭବନ। 11:45 ପରେ ଭିତର ପଟରୁ ଲକ୍ ଦିଆହେଇ ତାପରେ ଯେତେବେଳେ ପ୍ରେସର କଲାବେଳକୁ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ 10ଟା ବେଳେ ଅଫିସକୁ ଆସିଲେ, 11:45 ଭିତରେ କି ପ୍ରକାର ଘଟଣା ଘଟିଗଲା, ଯୋଉଠିକି ସେଇ ସମୟ ଭିତରେ ଜିପିଓ ବାରମ୍ବାର ହେଉଛି ତାଙ୍କ ଚେମ୍ବରକୁ ଯାଉଥାନ୍ତି, ଆସୁଥାନ୍ତି ଅଫିସରେ। ଦ୍ୱିତୀୟ କଥା ହେଲା, ସେଇ ସମୟରେ କେମିତି ଭଳି କେଉଁଭଳି ଟେଲିଫୋନ ତାଙ୍କ ପାଖକୁ ଆସିଛି, ତାକୁ ଟେଲିଫୋନ ବି ହେଉଛି ମାନେ ଯାଞ୍ଚ କରାଯିବା କଥା, ସିସିଟିଭି ହେଉଛି ମାନେ ଯାଞ୍ଚ କରାଯିବା କଥା, ଏସବୁ।
ସିସିଟିଭିକୁ ଅଚଳ କରିଦିଆଯାଇଛି। ଆମେ ପ୍ରେସ୍ ମିଟ୍ ଡାକିଲୁ ଏଇଥିପାଇଁ ଯେ ଇଏ ଘଟଣାର ତାଙ୍କର ଏଫଆଇଆର୍ ଦିଆହେଇଛି, ପୋଲିସ ବି ଏପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିଛି ଏବଂ ଆମେ ଦାବି କରୁଛୁ ଯେଉଁମାନେ ହିଁ ମରିବା ପାଇଁ ଦାୟୀ ତାଙ୍କୁ ମଧ୍ୟ ଇଏ ପରିସରକୁ ଅଣାଯାଉ, ତଦନ୍ତ ପରିସରକୁ ଅଣାଯାଉ। ଏକ ନମ୍ବର ୱାନ୍। ନମ୍ବର ଟୁ, ଜିପିଓ 24 ଘଣ୍ଟା ଯେଉଁ ବିଡ଼ିଓ ମାନେ ଆଗରୁ ବି ଥିଲେ, ସେ ଏଇ ଜିପିଓ ତା ସାଙ୍ଗରେ ସେଟ୍ ହେଇଯାଆନ୍ତି କି ପଇସା କଲେକ୍ସନ୍ କରନ୍ତି। ଏଇ 2 ମାସ ଭିତରେ ମଧ୍ୟ ଇଏ ଜିପିଓ ଦିନେ ତାକୁ ଛାଡ଼ିକି ଯାଆନ୍ତିନି, ମାନେ ସବୁବେଳେ ତାଙ୍କ ପାଖେ ପାଖେ ଥିବେ ସବୁ। ସେ ଜିପିଓକୁ ଡରନ୍ତି ଏମିତି ଯେ ଜିପିଓ ହେଉଛନ୍ତି ଏମଏଲଏ କି ମନ୍ତ୍ରୀ। କାରଣ ଇଏ ଜିପିଓ ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କର ମୋର ଗୋଟିଏ ସନ୍ଦେହ ହେଉଛି, ମୁଁ ମଧ୍ୟ ଥିଲି ସେଠି କିଛି ସମୟ ପରେ ପହଞ୍ଚିଲି, ଯେତେବେଳେ ଲୋକମାନେ ଚାହୁଁଛନ୍ତି ଯଦି ବିଡ଼ିଓର ରିଙ୍ଗ ହେଉଛି ହଉନି, ବିଡ଼ିଓ ଯଦି ଶୁଣୁନାହାନ୍ତି, କବାଟ ଦେଇଛନ୍ତି, ତାହେଲେ ଆମେ ଚାବି ଭାଙ୍ଗିବୁ ପୋଲିସ ଡାକିକି। ସେ ଜିପିଓ ତାଙ୍କ ଆଗରେ ଠିଆ ହେଇ କହୁଛନ୍ତି ନା, ତାଙ୍କ ଘରକୁ ଯାଇଛନ୍ତି, ତୁ କବାଟ ଭାଙ୍ଗିବା ଦରକାର। ଏବଂ ଲାଷ୍ଟକୁ ଚେୟାରମ୍ୟାନ୍ ଡକେଇଲେ ତହସିଲଦାରକୁ ଏବଂ ପୋଲିସକି କହିଲେ ଏବଂ ତାପରେ ଇଏ ସେଇଠୁ ସେମାନେ ଆସିଲେ। ସେଠି ଆସିଲେ ମଧ୍ୟ ଚେୟାରମ୍ୟାନ୍ ଯେତେ କହୁଛନ୍ତି ଦେଖ ସେ ଘର ଭିତରେ ଥିବେ କ'ଣ ତାଙ୍କର ଅବସ୍ଥା, ମାନେ କାହିଁକି ସୁନସାନ ହେଇଯାଇଛି। ଜିପିଓ ମଧ୍ୟ ଚେୟାରମ୍ୟାନ୍ କହୁଛନ୍ତି ଆପଣ ଚୁପ୍ ରୁହନ୍ତୁ, ପଜିଟିଭ୍ ୱେରେ ନିଅନ୍ତୁ, ନେଗେଟିଭ୍ ୱେରେ ନିଅନ୍ତୁ, ସେ ଅଛନ୍ତି ତା ଭିତରେ, ନହେଲେ ତା ଘରକୁ ଚାଲେ। ଆମର ସେଇଠୁ ସନ୍ଦେହ ହେଉଛି ଯେତେବେଳେ ଶହ ଶହ ଲୋକ ଘେରିକି ତାକୁ ଭାଙ୍ଗିବା ପାଇଁ ଚାବି କହୁଛନ୍ତି ଯେ ବିଡିଓ କ'ଣ ଅଛି, ଇଏ ଜିପିଓ ମନା କରିବାର କାରଣ, ଜିପିଓ ମଧ୍ୟ କାହାକୁ ଛାଡ଼ିଲାନି, ତ କେହି ଯାଇପାରିବନି, ଚାବି ଭଙ୍ଗା ହେଇପାରିବ। ଯେତେବେଳେ ଯାଇକି ଯେତେବେଳେ ଚାବି ଭାଙ୍ଗିକି ତହସିଲଦାର ଆସିଲେ, ଥାନାବାଲା ଆସିଲେ, ଇଏ ଡକେଇଲେ, ଚେୟାରମ୍ୟାନ୍ ଡକେଇଲେ, ଜିପିଓ କିଛି ଡକଉନ। ଜିପିଓ କହିଲେ କିଛି ସବୁ ଠିକ୍ ଅଛି, ଭିତରେ ସବୁ ପୁରା ସନ୍ଦେହ ଘର ମାନେ 100%। ଜିପିଓ କରିବାର କାରଣ ହେଉଛି ପଇସା କଲେକ୍ସନ ମାଷ୍ଟର ଆମ ବ୍ଲକରେ, ନହେଲେ 8 ବର୍ଷ ଗୋଟେ ବ୍ଲକରେ ଜିପିଓ ରହିବ ନଉଥିଲା ଏମଏଲଏ। ଆମେ ତ ଖୋଲାଖୋଲି ଭାବରେ ତାଙ୍କ ନାଁ ଚାରିଥର ଆମେ ଥାନା ବ୍ଲକ ଘେରାଉ କରିଛୁ। ବିରୋଧୀ ନୁହେଁ, ଆଉ କ'ଣ ବିରୋଧୀ, ଆଉ କ'ଣ ବ୍ଲକର କେହି ଅଫିସର ନାହାନ୍ତି? ସିଏ ଆରୋପ କରୁଛନ୍ତି ସେ ଆମେ ଯାହା କହୁଛୁ ସେ ତାକୁ ମାରି ଦିଆହେଇଛି, ମାରିକି ଟାଙ୍ଗି ଦେଇଛନ୍ତି। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଏକୁ ଗୋଟେ ଏମଏଲଏକୁ ତଦନ୍ତ ପରିସରଭୁକ୍ତ ଅଣାଯାଉ ଜ୍ୟୋତି ପାଣିଗ୍ରାହୀକି, ପ୍ଲସ୍ ସେ ଜିପିଓକୁ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଯେଉଁଥିପାଇଁ ସତ୍ୟାସତ୍ୟ ବାହାରିବ, କିଏ କାହା ଚାପରେ ମରିଛନ୍ତି, କିଏ ଡାଇରେକ୍ଟ ମାରି ଦିଆହେଇଛି। କବାଟ ଦେଇକି ତାର ପଛ ବାଟ ମଧ୍ୟ ବାଟ ଅଛି। ତେଣୁ ଆମେ ଏତେ ଇଏକୁ ତ ଯାଇପାରିବାନି। ମୁଁ ଚାହୁଁଛି ତାକୁ ତଦନ୍ତ ପରିସରଭୁକ୍ତ କର। ସେ ଅଭିଯୋଗଟା କହିଲି, ଆମେ ବର୍ତ୍ତମାନ ସୁଦ୍ଧା ଚିନ୍ତାଧାରାରେ ଅଛୁ ଯେ ତାକୁ ନିଶ୍ଚିତ ଭାବରେ ପ୍ରେସର କରିକି ତାକୁ ଆତ୍ମହତ୍ୟା କରିଛି। ଆଉ ଯଦି ସେ ଆତ୍ମହତ୍ୟା କରିଥିବେ ତାହେଲେ ପ୍ରେସରରେ ସେ କରିଛନ୍ତି। ପ୍ରେସର କରେଇଛନ୍ତି କିଏ? ତାଙ୍କର ମରିବାର 10 ମିନିଟ୍ ଆଗରୁ ମଧ୍ୟ ବିଡ଼ିଓ ସାଙ୍ଗରେ ସେ ଜିପିଓ ବୁଲୁଥିବାର ଲୋକ ଦେଖିଛନ୍ତି। ଯେତେବେଳେ ବ୍ଲକ ରହିଲେ ଚେୟାରମ୍ୟାନ୍ ସେତେବେଳେ ବ୍ଲକରେ ଥିଲେ। ଇଏ କଥା ହେଉଛି ଯେତେବେଳେ ଆମର, ମୁଁ ଚାହୁଁଛି କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଇଏ ପୋଲିସ ପାରିବେ, କ୍ରାଇମବ୍ରାଞ୍ଚ ତଦନ୍ତ ହଉ ହେଲେ ଏବଂ ଜିପିଓକୁ ଇଏ ପରିସରଭୁକ୍ତ ଅଣାଯାଉ କେଉଁଠି ମାନେ ତଦନ୍ତ ପରିସରଭୁକ୍ତକୁ, ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ଜ୍ୟୋତି ପାଣିଗ୍ରାହୀକୁ ଅଣାଯାଉ ସେଇ ତଦନ୍ତ ପରିସରଭୁକ୍ତ।